ଧରି ଲୁଚି ଲୁଚି ଜେସିବିରେ ତାଡ଼ି ବଡ଼ ବଡ଼ ଟ୍ରକରେ ପୁରେଇ ନେଉଥିଲେ। କେହି ଯେମିତି ଜାଣି ନ ପାରିବେ, ସେଥିପାଇଁ ଟ୍ରକ୍ ଉପରେ ଘୋରାଇ ଦେଉଥିଲେ ପାଲ। ଆଉ ରାତି ଅଧରେ ନଦୀ ପଠାରେ କରୁଥିଲେ ସାଂଘାତିକ ଖେଳ। ରାତି ଅଧରେ ଜେସିବିରେ ତାଡ଼ି ସକାଳୁ ସକାଳୁ ବାହାର ରାଜ୍ୟକୁ କରୁଥିଲେ ଚାଲାଣ। ଆଉ ରାତାରାତି ରୋଜଗାର କରୁଥିଲେ ଲକ୍ଷାଧିକ ଟଙ୍କା। ଯାର ଖବର ପାଇ ଆକ୍ସନ ନେଇଛି ଏବେ ପୋଲିସ। ଗୋଡ଼େଇ ଗୋଡ଼େଇ ୩ଟି ଜେସିବି ମେସିନ ସହ ୩ଟି ଟ୍ରକକୁ ଜବତ କରିଛି ଏବେ ପୋଲିସ। ହଁ ଆଜ୍ଞା, ବେଆଇନ ଭାବେ ରାତି ଅଧରେ ବାଲି ଖାଦାନରୁ ବୋହି ନେଉଥିଲେ ବାଲି। ଯାର ଖବର ପାଇ ରାତି ଅଧରେ ଅତର୍କିତ ଚଢ଼ାଉ କରିଛି ରାଜସ୍ୱ ବିଭାଗ ସହ ଝାରପୋଖରିଆ ପୋଲିସ। ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅନ୍ତର୍ଗତ ପାଣ୍ଡରା ସ୍ଥିତ ବାଲି ଖାଦାନରେ। ବାଲି ମାଫିଆ ଲୁଚେଇ ଚୋରେଇ ଟ୍ରକରେ ବୋହି ନେଉଥିବା ବେଳେ ଅତର୍କିତ ଭାବେ ରାଜସ୍ୱ ବିଭାଗ ଓ ପୋଲିସ କରିଛି ମିଳିତ ଭାବରେ ବଡ଼ ଚଢ଼ାଉ। ସୂଚନା ଅନୁସାରେ ସାରସକଣା ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀରେ ଅନେକ ଗୁଡ଼ିଏ ବାଲି ଖାଦାନ ରହିଛି। ସେଗୁଡ଼ିକରୁ ଦିନ ରାତି ବେଆଇନ ଭାବରେ ମେସିନ ସାହାଯ୍ୟରେ ବାଲି ଉତ୍ତୋଳନ କରିବା ସହିତ ଡମ୍ପର ଟ୍ରକ୍ ସାହାଯ୍ୟରେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ରାଜ୍ୟକୁ ବାଲି ଚାଲାଣ ହେଉଥିବା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ହୋଇ ଆସୁଥିଲା। ଯାହାର ତଦନ୍ତ କରିବାକୁ ଯାଇ ଗତକାଲି ବିଳମ୍ବିତ ରାତିରେ ମୟୁରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଖଣି ବିଭାଗର ଅଧିକାରୀ ଓ ସାରସକଣା ଅତିରିକ୍ତ ତହସିଲଦାର ସଦାନନ୍ଦ ଲାକି ଓ ଝାରପୋଖରିଆ ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଏବଂ ଏକ ପ୍ଲାଟୁନ ପୋଲିସ ଫୋର୍ସ ମିଳିତ ଭାବେ ପାଣ୍ଡ୍ରା ବାଲି ଖାଦାନ ଉପରେ ରାତି ଅନିଦ୍ରା ରହି ଚଢ଼ାଉ କରିଥିଲେ। ଆଉ ପୋଲିସ ବାବୁ ଚଢ଼ାଉ କରୁଥିବାର ଦେଖି ଘଟଣାସ୍ଥଳରେ ଗାଡ଼ିକୁ ଛାଡ଼ି ଡ୍ରାଇଭର ମାନେ ଫେରାର ମାରିଥିଲେ, ଯେଉଁଥିରେ ୩ଟି ଜେସିବି ମେସିନ ସହ ଆଉ ୩ଟି ଟ୍ରକକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ଦୀର୍ଘ ଦିନ ଧରି ବାଲି ଚୋରା ଚାଲାଣ ହେଉଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ଚୁପ୍ ହୋଇ ବସିଥିଲା। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ସେପଟେ ଜିଲ୍ଲା ପ୍ରଶାସନର ତାଗିଦ ପରେ ଏବେ ଚେଇଁ ଉଠିଛି ଝାରପୋଖରିଆ ପୋଲିସ। ରାତି ଅଧିଆ ଅତର୍କିତ ଭାବେ ଚଢ଼ାଉ କରି ମାଫିଆମାନଙ୍କୁ ସବକ ଶିଖାଇଛନ୍ତି, ଯାହାପରେ ମିଳିଛି ଏଭଳି ଏକ ବଡ଼ ସଫଳତା।
ଏଠି କଣ ରାତିର 2ଟା ବେଳେ ଆମର ମାଇନିଂ ଅଫିସର ଆସିକିରି ଆମର ଏଇଟା ଲିଜ୍ ଦିଆହେଇଛି, ପାଣ୍ଡରା ଘାଟଟା ଲିଜ୍ ଦିଆହେଇଛି। ଆମର ତହସିଲ ପାଖରେ କିଛି ରେକର୍ଡ ସବୁ ଦିଆ ହେଇଯାଇଛି ମାଇନିଂ ଡିପାର୍ଟକୁ। ହେଲେ ସବୁ ଆମର ଯାହା ସବୁ ଅଛି ହ୍ୟାଣ୍ଡ ଓଭର କରିଦେଇଛେ ମାଇନିଂ ଡିପାର୍ଟକୁ ଏବଂ ଯାହା ଷ୍ଟେପ ନେବ ମାଇନିଂ ଷ୍ଟେପ ନେବ। ଆଉ
ଘଟଣା କଣ ହେଇଛି କାଲି?
ଘଟଣା ତ ପୁରା ଏବେ ଯାଏଁ ସବୁ ଜଣା ପଡିନି, ଇନକ୍ୱାରି ପରେ ଜଣା ପଡିବ। କିନ୍ତୁ ଏଠି ଆସିଲା ଆଗରୁ ଜଣା ପଡିଲା ଯେ ମାଇନିଂ ବାଲା ସିଜ୍ କରିଛନ୍ତି ଆଉ 3ଟା ହାଇୱା ଆଉ 4ଟା, 3ଟା ଜେସିବି କୁ ସିଜ୍ କରିଛନ୍ତି। ଆଉ ତାଙ୍କ ଦେଖେ ଇନକ୍ୱାରି ତ ବର୍ତ୍ତମାନ ସୁଦ୍ଧା ଚାଲିଛି, କଣ ହେଇଛି ସେଇ ଜିନିଷଟା ମାଇନିଂ ଅଫିସର ତାଙ୍କର ଆଉ ଅଥରିଟି ଆସିନାହାନ୍ତି। ସେ ଅଥରିଟି ଆସିଲେ ତାଙ୍କୁ କନଫର୍ମ ଜଣାଇବେ ଯେ ଜିନିଷଟା କଣ ହେଇଛି।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।